ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣ ଚଲାପଥର କିଛି ଅଧ୍ୟାୟରେ ଦେଖିଥିବେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଝିଗିଡ଼ି ଗାଁ। ଗାଁଟି ଏବେ ବିଭିନ୍ନ ଦେଶ ବିଦେଶରେ ପରିଚିତ ଡକ୍ରା କଳାକୃତି ପାଇଁ। ଆଜି ସେଇ ଡକ୍ରା କଳାକୃତିର ଅନ୍ୟ ଜଣେ କାରିଗର ଦଣ୍ଡାସୀ ଉଲାକା। ଆସନ୍ତୁ ଦେଖିବା ଦଣ୍ଡାସୀ ଉଲାକାଙ୍କର ଡକ୍ରା କଳାକୃତି ଚଲାପଥର ଏହି ଅଧ୍ୟାୟରେ।
ନମସ୍କାର।
ହଁ, ନମସ୍କାର।
ଏଇଟା କ'ଣ କରୁଛନ୍ତି ଭାଇନା?
ଏଇଟା ଡଙ୍ଗରିଆ ମୁଣ୍ଡଟା କରାହେଉଛି। ଏଇଟା ଛାଞ୍ଚ କରାହେଇଛି ମାଟିରେ।
ଓ, ଆଗରୁ ମାଟିରେ ଛାଞ୍ଚ କରିଛ?
ହଁ, ଆଗରେ ମାଟିରେ କରିକି ଶୁଖା ହେଇଛି।
ହଁ, ଶୁଖା ହେଇଛି।
ଶୁଖିଗଲା ପରେ ମମ୍ ତାରଟା ଗୁଡ଼ା ହେଉଛି।
ଓ, ଏଇଟା ହେଉଛି ମମ୍ ତାର ନାଇଁ?
ହଁ, ଏଇଟା ମମ୍ ତାରଟା ଏଟା ବାହାର କରାହେଇଛି ପୁରା।
ହୁଁ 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 ହୁଁ
ସୂତା କାଢ଼ିକି ତାକୁ ଗୁରେଇବାକୁ ପଡ଼ୁଛି।
ହୁଁ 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 ହୁଁ
ସେଇଟା ସରିଲା ପରେ ତାକୁ ଡିଜାଇନ୍ ଫିଜାଇନ୍ ଏଠି ଲଗା ହେବ।
ହୁଁ ହୁଁ।
ଡିଜାଇନ୍ ଲଗେଇଲା ପରେ ତାକୁ ସରୁ ମାଟି ଦିଆହେବ।
ଡିଜାଇନ୍ କଲା ପରେ ତାପରେ ମାଟି ଦିଆହେବ, ସରୁ ମାଟିଟା।
ଓ, ଏଇଟା ଫାଷ୍ଟ ଡିଜାଇନ୍ କରିବ?
ହଁ।
ହଁ, ଫାଷ୍ଟ ଡିଜାଇନ୍ କଲା ପରେ ସରୁ ମାଟି ଦେବୁ,
ଡିଜାଇନ୍ କଲା ପରେ ତାପରେ ସରୁ ମାଟି ଦେବ।
ହଁ, ସରୁ ମାଟି ଦିଆହେବ।
ତାପରେ କୁଣ୍ଡା ମାଟି ଦିଆହେବ,
ହୁଁ
କୁଣ୍ଡା ମାଟି ଦେଲେ କୁଇ ହେଇଯିବ।
ହୁଁ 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 ହୁଁ।
କୁଇ ହେଇଗଲା ପରେ ନାଇକି ତାକୁ ଢଳେଇ କରାହେବ।
ଢଳେଇ କରାହବ ନାଇଁ କି?
ଢଳେଇ କରାହେବ ଆଉ ତା ପୁଳା ମାଟି ନାଇକି ତାକୁ ଝଡ଼ା ପଡ଼ା କରି ତାର ଏଇଟା ସବୁ ମାଟି ଗୁଡ଼ାକ ସବୁ ପସନ୍ଦ କରାହେବ।
ହଉ।
ସବୁ ମାନେ ବ୍ରସ୍
ହୁଁ ହୁଁ।
ସଫା କରାହେବ।
ଲଗେଇକି କ୍ଲିୟର କରାହେବ।
ଓହୋ,
ତାପରେ ସୁନ୍ଦରିଆ ଜିନିଷ ଦିଶିବ ଆଉ।
ଏଇଟା ଢଳେଇ କରି ବାହାର କରିଛ ନାଇଁ?
ହଁ, ଢଳେଇ କରି ବାହାର କରୁଛୁ ସେଇଟା, ଏମିତି ତିଆରି କରିଛୁ ମମରେ।
ଏଇଟା ସବୁ ଢଳେଇ କରି ବାହାର କରାହେଇଛି।
ଓହୋ, ଏମିତି ମହନରେ ବାହାର କରାହେଉଛି ନାଇଁ କି?
ସାନଟା ଏଇଟା ନାଇକି ଡଙ୍ଗରିଆ ମୁଣ୍ଡ ଦି ପଟେ, ଏଇଟା ନାଇକି ଝିଅ ପିଲା ଆଉ ପୁଅ ପିଲା ଦି ପଟେ, ପଛପଟେ ମୁହଁ ପଟେ ଲାଗିକି ଛିଡ଼ା ହେଇଛନ୍ତି, ଖାଲି ମୁଣ୍ଡ।
ଓ, ଦି ପଟ ନାଇଁ କି? ଖାଲି ମୁଣ୍ଡ ନାଇଁ କି? ହୁଁ ହୁଁ। ଏଇଟା ବାହାରୁ ଆସି ନେଉଛନ୍ତି ନାଇଁ?
ହଁ, ବାହାରୁ ଆସି ନେଉଛନ୍ତି, ଅଫିସ୍ ବାଲା ମାନେ ନେଉଛନ୍ତି। ଆଉ ନାଇଁ ଯେ ସେ ହଷ୍ଟେଲ ବାଲା ମାନେ ପିଲାମାନେ ଡ୍ୟାନ୍ସ ଏଇଟା ସେଇଟା କରିବେ ବୋଲି ଲକେଟ୍ ଗୁଡ଼ା ଯାକର ମାଲି ଫାଲି ଏଇଟା ଯାକର ନେଉଛନ୍ତି। ତାଙ୍କେ ଇଚ୍ଛା କରିଲେ ବୋଲେ କୋଉ କୋଉଟା ବି ନେଇଯିବେ।
ହୁଁ ହୁଁ। ଯେଉଁଟା ଇଚ୍ଛା କଲେ ନେଇଯାଉଛନ୍ତି ନାଇଁ କି?
ନେଇଯାଉଛନ୍ତି, ତାଙ୍କେ ନେଇଯିବେ।
ଓହୋ।
ଏମିତି ଯାକ ସବୁ ବନଉଛୁ ଆଉ ଜଣା ପଡ଼ିଲେ।
ଏଇଟା ଆଗରୁ ଏକା ବନଉଛ ନାଇଁ?
ହଁ, ପୁରା ଆଗରୁ
ଆଗରୁ ତ ବନଉଛୁ। ଆମର ଦାଦି, ଆଈ, ଅଜା ସବୁ ଏ ଯାକ ଏକା ବନଉଥିଲେ।
ଓହୋ, ଏଗୁଡ଼ାକ କରୁଥିଲେ ନାଇଁ?
ହେଲେ ସେଇଟା ଆମେ ବି ତ ଏବେ ବି ତ ବନେଇବାକୁ ପଡ଼ିବ ନା।
ପଡ଼ବ, ହଁ ହଁ ହଁ। ତାଙ୍କଠାରୁ ତୁମେ ଶିଖିଛ ନାଇଁ କି?
ଶିଖିଛୁ। ହଁ,
ଆମର ଆଈ ଅଜା ବନେଇଲାଠୁ ଏଇଟା ଶିଖା ହେଇଛି ନା।
ପରମ୍ପରାଟା ଏଇଟା।
ହୁଁ ହୁଁ
ସବୁ କିଛି କରାହଉଛି, ମୁରି ନାହିଁ ଯେ, ଘଣ୍ଟ ନାହିଁ ଯେ, ଆଉ ଗୋଟେ ଅଲଗା ଜିନିଷ ଅଛି, ସେଇଟା ସରିଯାଇଛି, ବନେଇ ନାହିଁ, ସରିଯାଇଛି।
ହୁଁ ହୁଁ
ଆଗରୁ ବନେଇଥିଲୁ, ଦୁଇଟା ତିନିଟା ବନେଇଥିଲୁ, ସରିଯାଇଛି। ସେଟାକୁ କହିବେ ଆଦିବାସୀ ପର୍ବ କରିବେ, 17 ମଢ଼େଇ ବୋଲବେ ସେଇଟା।
ହୁଁ ହୁଁ। ଓ, 17 ମଡ଼େଇ।
ପର୍ବରେ ସେଇଟା ନଚେଇବେ, ସବୁ ପ୍ରକାର ତିଆରି ହେବ।
ସବୁ ପ୍ରକାର ତ ତିଆରି ହେବ ଆଜ୍ଞା।
ହୁଁ ହୁଁ ହୁଁ
ପିତ୍ତଳ ଖଣ୍ଡା ବି ତିଆରି ହେବ, ପିତ୍ତଳ କାତି ବି ତିଆରି ହେବ, ସବୁ କିଛି ତିଆରି ହେବ। ଏମିତି ଘୁଙ୍ଗୁର ମଧ୍ୟ ତିଆରି କରିବୁ।
ହୁଁ ହୁଁ। ଏଇଟା କେତେ ଲାଗି ବିକୁଛ ଏଇଟା?
ଏଇଟା ପଡ଼ୁଛି ହାତୀ 600 ପଡ଼ବ।
ଓ, ହାତୀ 600 ପଡ଼ିବ ନାଇଁ?
ହାତୀ 600 ପଡ଼ବ। ଏଇ ହେଙ୍ଗରଟା ନାଇଁ କି 300 ଲାଗି ପଡ଼ବ।
ହୁଁ ହୁଁ
ଏ ଗଣ୍ଠି ନାଇଁ କି 500 ପଡ଼ବ। ଆଉ ଜିନିଷକୁ ଦେଖିକି ରେଟ୍ ମଧ୍ୟ ହେବ ନା।
ହୁଁ ହୁଁ।
ହଁ, ଜିନିଷକୁ ଦେଖି ତ ଛୋଟଟା ଛୋଟ ରେଟ୍ ଆଉ।
ଆଉ ଇଏ ମୂର୍ତ୍ତିଟା ନାଇଁ କି, ଏଇଟା ଗୋଟିଏ ମୂର୍ତ୍ତି ନାଇଁ କି 800 ପଡ଼ବ।
800 ପଡ଼ିବ ନାଇଁ?
ଏ ଡଙ୍ଗରିଆ ମୁଣ୍ଡଟା ନାଇଁ 1200 ପଡ଼ବ।
ଓ, ଏଇଟା 1200।
ଜିନିଷକୁ ଦେଖିକି ରେଟ୍ କୁହାହେବ ନା, ଛୋଟିଆଟାକୁ ଛୋଟିଆ କୁହାହେବ।
ହୁଁ ହୁଁ।
ଏଇଟା ନାଇଁ କି ଜୋତା 1200 ପଡ଼ବ ଘୁଙ୍ଗୁର।
ଓହୋ, ଘୁଙ୍ଗୁର ତାର ସେଟ୍
ଏଟାକୁ ନିଜେ ବନେଇକି ସୂତାଟା ଆଣିକି ଆକୁ ଗୁନ୍ଥି ଦେବା।
ଗୁନ୍ଥି ଦେବାର।
ଏମିତି ସିନା ବନଉଛୁ।
ଓହୋ।